AI NLP ୟା ଉପରେ ରିସର୍ଚ୍ଚ କରିବେ, ମାନେ କେମିତି ଆପଣଙ୍କ ମାଇଣ୍ଡକୁ ଏଇଟା ଆସିଲା ଆଉ କେମିତି ଆପଣ ଯାଇକିରି ସେ ରିସର୍ଚ୍ଚ ଲାଇନରେ ପଶିଲେ?
ଛୋଟ ଦିନରୁ ଆମ ଘରେ ମୁଁ ଦେଖିଛି, ଯେତେବେଳେ ବି ଦେହ ଖରାପ ହୁଏ, ମାନେ ଯେତେବେଳେ ବହୁତ ବେଶୀ ଦେହ ଖରାପ ହୁଏ, ଆମେମାନେ ଯାହା ବି କରୁ ସେଟା ହେଲା ହସ୍ପିଟାଲ ନେଇକି ପହଞ୍ଚେଇବା। ହସ୍ପିଟାଲରେ ପହଞ୍ଚେଇ ଦେଲା ପରେ ବି ଏମିତି ନୁହଁ କି ଠିକ୍ ହେଇଯିବ। ଆପଣ ସେଇଠି ବି ଯାଇକି ୱେଟ୍ କରିବେ। ବହୁତ ସାରା ଆଡମିନିଷ୍ଟ୍ରେଟିଭ କାମ ଥାଏ। ତାପରେ ବି ଡକ୍ଟର ବିଜି ଥାନ୍ତି। ତାପରେ ଡକ୍ଟର ଆସିଲେ ବି 2 ମିନିଟ୍ସ ପାଇଁ ଆସନ୍ତି। କିନ୍ତୁ ସେଇ ଯୋଉ ଟାଇମ୍ରେ ଯୋଉ ହେଲ୍ପଲେସନେସଟା ଥାଏ ଆଉ ଯୋଉ ଡରଟା ଥାଏ କି ମୁଁ କ'ଣ କରିବି, ମୁଁ ପାଖରେ ଥାଇକି ବି ମୁଁ କିଛି କରିପାରୁନି, ସେଇ ଜିନିଷଟା ମୁଁ ଛୋଟ ଦିନରୁ ଦେଖିଛି ଆଉ ତିନି ଚାରି ଥର ଦେଖିଛି। ଏକ ତ ହେଲ୍ପଲେସ୍ ଲାଗେ, ସେକେଣ୍ଡ କଥା ମୋତେ ବହୁତ ଗୋଟେ ଇରିଟେସନ୍ ଆସେ। ଯେତିକି ବି ପାଠ ପଢିଥିଲି ସେତେ ପର୍ଯ୍ୟନ୍ତ ଯଦି ମୁଁ ସେତିକି ବୁଝିପାରୁଛି, ଧରି ନିଅନ୍ତୁ ଯୋଉମାନେ ବିଲକୁଲ ବି ପାଠ ବୁଝିପାରୁନାହାନ୍ତି କ'ଣ ହଉଛି, ତ ତାଙ୍କୁ ଆହୁରି ହେଲ୍ପଲେସ୍ ଲାଗୁଥିବ। ତ ସେଇ ସବୁ ଯେତେବେଳେ ମୁଁ ବହୁତ ଫେସ୍ କରି କରି ଆସିଲି, ତ ତାପରେ ଯେତେବେଳେ ମୁଁ ପାଠ ପଢ଼ିଲି, ମାନେ କମ୍ପ୍ୟୁଟର ସାଇନ୍ସ ପଢ଼ିଲି, ତ ସେତେବେଳେ ମୁଁ AI ବିଷୟରେ ପଢ଼ିଲି ଆଉ ଜାଣିଲି। ଆଉ ମୁଁ ମୋର ଫର୍ଷ୍ଟ ଇଣ୍ଟରଭ୍ୟୁରେ କହିଥିଲି, ମୁଁ ଚାହୁଁଛି କି AI health କେୟାରରେ କେମିତି ଗୋଟେ ୱେରେ ଇଣ୍ଟିଗ୍ରେଟ୍ କରାଯାଉ। କିଛି ଗୋଟେ କରିବା ଦରକାର କି ଆକ୍ଚୁଆଲି ଗୋଟେ ସାଧାରଣ ଲୋକକୁ ହେଲ୍ଥ କେୟାର କି ମୁଁ ହସ୍ପିଟାଲ ଗଲି, ମୋତେ ଟ୍ରିଟମେଣ୍ଟ ମିଳିଲା, ଏ ଯେଉଁ ପୁରା ଏକ୍ସପିରିଏନ୍ସଟାକୁ ଯେମିତି କମ୍ ଷ୍ଟ୍ରେସ୍ ଦେଇକିରି, କମ୍ ଡର ଦେଇକିରି ଯେତିକି କରିହେବ, ସେ ଜାଗାରେ ଯଦି AIର ୟୁସେଜ୍ ଆସିପାରିଲା, ସେତେବେଳେ ମୁଁ ଯାହା ବୁଝିଥିଲି। ତ ସେଇଥିପାଇଁ ସେଇଟା ମୋତେ ଗୋଟେ ଇନ୍ସପିରେସନ୍ ଭଳିଆ ଥିଲା।